ବଡ଼ ଖବର ଉପରେ ନଜର ପକାଇବା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଏକ ବଡ଼ ଧରଣର ଖୁଲାସା କରିପାରେ ବ୍ରହ୍ମପୁର ପୋଲିସ। କୁହାଯାଉଛି ପୀତବାସଙ୍କର ହତ୍ୟା ପଛରେ ପଲିଟିକାଲ ଲିଙ୍କ ରହିଛି। ବାହାର ରାଜ୍ୟରୁ ସାର୍ପ ସୁଟର ଆଣି ପୀତବାସଙ୍କୁ ଗୁଳି କରିବାରେ କିଛି ନେତାଙ୍କର ହାତ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ପୋଲିସ ହତ୍ୟାକାଣ୍ଡର ଲାଷ୍ଟ ଲିଙ୍କରେ ପହଞ୍ଚି ତଦନ୍ତ ଜାରି ରଖିଛି। ଦିନେ କିମ୍ବା ଦୁଇ ଦିନରେ ଘଟଣାର ଖୁଲାସା ହେବା ସହିତ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ କରିବ ବୋଲି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।
କେସ୍ ନେଇକି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଯାହା ଅଛି ଏସପି ଆପଣଙ୍କ ଯାହା
ଦକ୍ଷିଣାଞ୍ଚଳ ଆଇଜିଙ୍କ କଥାରୁ ଏତିକି ଜଣାପଡୁଛି ଯେ ଶେଷରେ ପୋଲିସକୁ ଏହି ଜଟିଳ ତଦନ୍ତରେ ଦମଦାର ସୁରାକ ମିଳିଛି। ସେଥିପାଇଁ ଏସ୍ପିଙ୍କ ଉପସ୍ଥିତିରେ ଦକ୍ଷିଣାଞ୍ଚଳ ଆଇଜି ପୁରା ଆତ୍ମବିଶ୍ୱାସର ସହ କହୁଛନ୍ତି, ଦିନେ ଦୁଇ ଦିନ ଭିତରେ ଘଟଣାର ଖୁଲାସା କରାଯିବ। ପୀତବାସ ମର୍ଡର ଘଟଣାର ପଲିଟିକାଲ କନେକ୍ସନ, ନେତା ଦେ ହତ୍ୟା ପାଇଁ କି ସୁପାରି? ପୀତବାସ ହତ୍ୟାକାଣ୍ଡର ଚେର କେଉଁଠିକୁ ଲମ୍ବିଛି ତାହା ଜାଣିବା ପୋଲିସ ପାଇଁ କାଠିକର ପାଠ ହୋଇପଡ଼ିଛି। କିନ୍ତୁ ଗତ କିଛି ଦିନ ଭିତରେ ଓଡ଼ିଶା ପୋଲିସର ଉଚ୍ଚପଦସ୍ଥ ଅଫିସର କିଛି ଟପ୍ ରାଜନେତାଙ୍କୁ ପଚରାଉଚୁରା କରିଛନ୍ତି। ପୀତବାସଙ୍କ ହତ୍ୟାକାଣ୍ଡ ପଛରେ କ'ଣ ଲିଙ୍କ ଥାଇପାରେ, ଏହାର ପଲିଟିକାଲ କନେକ୍ସନ କ'ଣ ହୋଇପାରେ, ସେ ସମ୍ପର୍କରେ କିଛି ଟପ୍ ରାଜନେତାଙ୍କୁ ବରିଷ୍ଠ ପୋଲିସ ଅଧିକାରୀମାନେ ପଚରାଉଚୁରା କରିଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କୁଆଡ଼େ ପୁରା ସମ୍ମାନର ସହ ରାଜନେତାଙ୍କ ଘରକୁ ଯାଇ ପୋଲିସ ପଚରାଉଚୁରା କରୁଛି ଏବଂ ନେତା ମଧ୍ୟ ପୋଲିସକୁ ସହଯୋଗ କରୁଛନ୍ତି। ବେଶ କିଛି ଦିନ ହେଲା ଏହି କସରତ ଚଳାଇଥିଲା ପୋଲିସ।
ହତ୍ୟାକାଣ୍ଡକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପୋଲିସ ପାଇଛି ଠୋସ୍ ପ୍ରମାଣ। ଆଉ ଅଭିଯୁକ୍ତମାନଙ୍କୁ ଗିରଫ କରିବା ନିମନ୍ତେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିବା ବେଳେ କାରଣ ମଧ୍ୟ ସ୍ପଷ୍ଟ ହୋଇସାରିଛି ଏବଂ ଏହି ହତ୍ୟାକାଣ୍ଡର ଖୁବ୍ ଶୀଘ୍ର ଖୁଲାସା ହେବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।
ହତ୍ୟାର କାରଣ ରାଜନୈତିକ କିମ୍ବା ବ୍ୟବସାୟିକ ହୋଇଥିବା ନେଇ ମଧ୍ୟ ସହରରେ ଚର୍ଚ୍ଚା ଜୋର ଧରିଛି। କାରଣ ପ୍ରଥମେ ଦୁଇ କର୍ପୋରେଟରଙ୍କୁ ଅଟକ ରଖିବା ପରେ ଜଣେ କର୍ପୋରେଟରଙ୍କୁ ଛାଡ଼ିବା, ଛାତ୍ରନେତାଙ୍କୁ ଅଟକ ରଖିବା, ଗତକାଲି ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ଅଟକ ରଖିବା, ଏଭଳି ଘଟଣାକୁ ନେଇ ପ୍ରାୟ 8 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଏଥିମଧ୍ୟରେ 3 ଜଣ ରାଜନୈତିକ ବ୍ୟକ୍ତିବିଶେଷ ଥିବା ଜଣାପଡ଼ିଛି। ସେହିପରି କିଛି ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ହୋଇପାରିଥାଏ ବୋଲି କିଛି ବ୍ୟବସାୟୀଙ୍କୁ ମଧ୍ୟ ପୋଲିସ ପଚରାଉଚୁରା ଜାରି ରଖିଛି।
ବହୁତ ଲୋକକୁ ଉଠାଇ ଆଣି ବାରମ୍ବାର ଜେରା କରୁଛି, ପୁଣି ସେମାନଙ୍କୁ ଛାଡ଼ି ଦଉଛି। ପୋଲିସ କୋଉ ତଦନ୍ତର କୋଉ ସୀମାରେ ପହଞ୍ଚିଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାହିଁ।
ପୋଲିସ ସଫିସିଏଣ୍ଟ ଟାଇମ୍ ନେଉ, ତାଙ୍କର ସିଡି ଚାର୍ଜସିଟ୍ ମ୍ୟାଚ୍ କରିକି ଲେଖନ୍ତୁ, ଚେନ୍ର ଯେମିତି ଲିଙ୍କ ନ ଛିଡ଼ିବ ସେ ପ୍ରତି ଧ୍ୟାନ ଦିଅନ୍ତୁ, ଯଦ୍ୱାରା କି ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ।
ପୀତବାସଙ୍କୁ ହତ୍ୟା କରିବା ଘଟଣାରେ ବିହାର ସୁଟର ନୁହେଁ ବରଂ ଗଞ୍ଜାମ ଜିଲ୍ଲାର କିଛି ଅପରାଧୀମାନେ ହିଁ ତାଙ୍କୁ ଗୁଳି କରିଥିବା ନେଇ ସହରରେ ଚର୍ଚ୍ଚା ଜୋର ଧରିଥିବା ବେଳେ 2 ଦିନ ପରେ ପୋଲିସର ସାମ୍ବାଦିକ ସମ୍ମିଳନୀରେ ସେ ନେଇ ସ୍ପଷ୍ଟ ହୋଇପାରିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ। ଗୋଟିଏ ଲଘୁଚାପ ସକ୍ରିୟ ରହିଥିବା ବେଳେ ଆସୁଛି ଆଉ ଦୁଇଟି ଲଘୁଚାପ। ଏହି ଲଘୁଚାପକୁ ମିଶାଇ ଆଗାମୀ ସପ୍ତାହ ଭିତରେ ମୋଟ 3ଟି ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ପ୍ରଥମ ଲଘୁଚାପ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବେଳେ ଦ୍ୱିତୀୟ ଲଘୁଚାପ ଆସନ୍ତା 24 କିମ୍ବା 25 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ଅନୁମାନ କରୁଛନ୍ତି। ସେହିପରି ତୃତୀୟ ଲଘୁଚାପ ଅକ୍ଟୋବର 28 କିମ୍ବା 29 ତାରିଖରେ ସେଇ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ପଛକୁ ପଛ ତିନୋଟି ଲଘୁଚାପ ଆସୁଥିବାରୁ ଅକ୍ଟୋବର ଶେଷ ଓ ନଭେମ୍ବର ପ୍ରଥମ ସପ୍ତାହରେ ଶୀତ ଅପେକ୍ଷା ଅଧିକ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ମଙ୍ଗଳବାର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ ସୃଷ୍ଟି ହେବା ପରେ ଏହା ଘନୀଭୂତ ହୋଇ ସ୍ପଷ୍ଟ ଚିତ୍ରିତ ଲଘୁଚାପରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ।
ଅବପାତର ରୂପ ନେଇ ସେହି ସମାନ ଦିଗରେ ଗତି କରି ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଯିବ। ଫଳରେ ରାଜ୍ୟକୁ କିଛି ଜଳୀୟ ବାଷ୍ପ ପ୍ରବେଶ କରିବ, ଯାହା ରାଜ୍ୟରେ ବର୍ଷା କରାଇବାରେ ସହାୟକ ହେବ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶା ସାଙ୍ଗକୁ ଆଭ୍ୟନ୍ତରୀଣ ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ। ଆସନ୍ତା 24 କିମ୍ବା 25 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଦ୍ୱିତୀୟ ଲଘୁଚାପ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବା ନେଇ ଅନୁମାନ କରାଯାଉଛି। ଏହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହୋଇପାରେ। 26 ତାରିଖ ପରଠାରୁ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଥିବା ବେଳେ ଯଦି ଏହି ଲଘୁଚାପ ଘନୀଭୂତ ହୁଏ ତେବେ ପ୍ରବଳ ବର୍ଷା ପବନର ସମ୍ଭାବନା ରହିଛି। ଏହାପରେ ଆସନ୍ତା 28 କିମ୍ବା 29 ତାରିଖ ବେଳକୁ ସୃଷ୍ଟି ହେବ ତୃତୀୟ ଲଘୁଚାପ। ଏହା ମଧ୍ୟ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ତୃତୀୟ ଲଘୁଚାପ ସର୍ବାଧିକ ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଏବେଠାରୁ ଆକଳନ କରିଛନ୍ତି। ଏହାର ପ୍ରଭାବରେ ସାରା ଓଡ଼ିଶାରେ ଭଲ ବର୍ଷା ହୋଇପାରେ, କିନ୍ତୁ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଏହି ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରିଛନ୍ତି।
ପିରିୟଡ଼ ରହୁଛି, ବହୁତ ସାରା ସିଷ୍ଟମ ଫର୍ମ ହେଉଛି ବେ ଅଫ୍ ବେଙ୍ଗଲରେ। କେଉଁ ସିଷ୍ଟମ କୁଆଡ଼େ ତାର ଡାଇରେକ୍ସନ ରହିବ ବା ଇଣ୍ଟେନ୍ସିଟି କ'ଣ ହେବ, ମାନେ ଆଟ୍ ଏ ଟାଇମ୍, ମାନେ ଏକ ସମୟରେ ଆକଳନ କରିବା ଡିଫିକଲ୍ଟ ରହୁଛି। କିନ୍ତୁ ଆଉ ଗୋଟେ ସିଷ୍ଟମ ବି 26 27କୁ ତାର ଫର୍ମେସନ ହେବାର ଦେଖାଉଛି, ସେଟା ବି ସେଇ ଦକ୍ଷିଣ ବଙ୍ଗୋପସାଗର ହେବ। ସେଟା ବି ସେମିତି ତାର ମୁଭମେଣ୍ଟ ଦେଖାଉଛି ଥ୍ରୁ ଆନ୍ଧ୍ରପ୍ରଦେଶ, ମାନେ ତାମିଲନାଡୁ ଭିତରେ ପଶି, ତାମିଲନାଡୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଭିତରେ ପଶି ତାର ବି ମୁଭମେଣ୍ଟ। ଆଉ ଗୋଟେ ସିଷ୍ଟମ ବି 28 29 ଦେଖାଉଛି, ଯୋଉଟାକି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏକ୍ସଟ୍ରିମ୍ ପାର୍ଟ ଦେଖାଉଛି। ସେଥିପାଇଁ ଏତେ ଗୁଡ଼ା ସିଷ୍ଟମ ଫଳରେ କେଉଁ ସିଷ୍ଟମ ଘନୀଭୂତ ପ୍ରକାର ଦେଖାଉନି, ମାନେ ଅଧିକ ଘନୀଭୂତ ହେବ, ମ୍ୟାକ୍ସିମମ୍ ଡିପ୍ରେସନ ବା ଡିପ୍ ଡିପ୍ରେସନ। ସେଥିପାଇଁ ଡେ ଟୁ ଡେ ଫୋରକାଷ୍ଟରେ ଥୋଡ଼ା ବହୁତ ଚେଞ୍ଜେସ୍ ଆସିବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ଏ ସିଷ୍ଟମ ଫଳରେ 24ରୁ 26 ଭିତରେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବ ପ୍ରାୟ ଓଡ଼ିଶାରେ। ଗୋଟାଏ ଦୁଇଟା ଜାଗାରେ ଯଦି କୋଉଠି ହେଭି ରେନଫଲ୍ ହେଲା ଆଭ୍ୟନ୍ତରୀଣ ଓଡ଼ିଶାରେ, ଅଦରୱାଇଜ ସେମିତି କିଛି ନାହିଁ। ଆଉ ଗୋଟେ ସିଷ୍ଟମ ଅଛି, ତାର ବି ସେମିତି ଗତିପଥ ଯଦିଓ ପୂର୍ବ ଭଳିଆ ରହୁଛି, କିନ୍ତୁ ଏଇଟା ପୁଣି 4-5 ଦିନ ପରେ ହିଁ କ୍ଲିୟର ହେବ। କାରଣ ତାର ଆଉ ଗୋଟେ ସିଷ୍ଟମ ବି ରହୁଛି 26 27 ତାରିଖ, ଆଉ ଗୋଟେ ସିଷ୍ଟମ ଫର୍ମ ହେଉଛି, ଆଉ ଗୋଟେ ସିଷ୍ଟମ।
ଯଦି ଆମେ କହିବା ବଙ୍ଗୋପସାଗରରେ ପଛକୁ ପଛ ତିନୋଟି ଲଘୁଚାପ କ୍ଷେତ୍ର ରହିଛି ଏବଂ ଯେଉଁ କଥା ଆପଣ ପଚାରୁଥିଲେ ଯେ ଗୋଟିଏ ସପ୍ତାହ ଭିତରେ ଯେତେବେଳେ back to back low pressure ବା ପଛକୁ ପଛ ଲଘୁଚାପ କ୍ଷେତ୍ର ରହିଛି, ତାହା ଅଧିକ ସଂଗଠିତ ହେବା ବା ଦୃଢ଼ୀଭୂତ ହେବା ପାଇଁ ସମୟ ମିଳୁନଥିବା କୁହାଯାଉଛି। ଯେଉଁ କଥା ପାଣିପାଗ ବିଶେଷଜ୍ଞ ବା ଆମେ ଯଦି କହିପାରିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ମଧ୍ୟ ସମାନ ସୂଚନା ଦେଇଛନ୍ତି, ଯେତେବେଳେ ଏତେ ପାଖାପାଖି ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହେଉଛି ତାହା ଅଧିକ ଶକ୍ତିଶାଳୀ ହେବା ପାଇଁ କୌଣସି ପ୍ରକାର ମାନେ ଆମେ କହିପାରିବା ଯେ ପାଣିପାଗ ଅନୁକୂଳ ବର୍ତ୍ତମାନ ସୁଦ୍ଧା ରହୁନାହିଁ। ତେଣୁ ଆମେ ଯଦି କହିପାରିବା ଯେ ଯେଉଁ ସିଷ୍ଟମଟି ସୃଷ୍ଟି ହେବ ତାହା ଅତି ବେଶୀରେ ଅବପାତ କିମ୍ବା ଗଭୀର ଅବପାତ ହୋଇ ଉପକୂଳକୁ ଅତିକ୍ରମ କରିପାରେ ବୋଲି ଆକଳନ ଏବେଠାରୁ କରାଯାଉଛି। କିନ୍ତୁ ଏହା କେବଳ ପ୍ରାକ୍ ଆକଳନ କହିବା, କାରଣ ପାଣିପାଗ ସବୁବେଳେ ଆମେ କହିପାରିବା ଯେ ପରିବର୍ତ୍ତନଶୀଳ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ମୌସୁମୀ ଅପସାରଣ ପରେ ବଙ୍ଗୋପସାଗରର ସ୍ଥିତି ମଧ୍ୟ ଆମେ କହିପାରିବା ଏକ ପ୍ରକାର ଅନୁକୂଳ ରହିଛି ସିଷ୍ଟମକୁ ବଡ଼ କରିବା ପାଇଁ ବା ଶକ୍ତିଶାଳୀ କରିବା ପାଇଁ, ସେଥିରେ କୌଣସି ପ୍ରକାର ସ୍ଥିତି ମଧ୍ୟ ଉପୁଜିପାରେ, ସେଥିପାଇଁ ପ୍ରସ୍ତୁତ ରହିବା ମଧ୍ୟ ଆବଶ୍ୟକ। କିନ୍ତୁ ଆମେ ଯେତେବେଳେ ଦେଖୁଛେ ଗୋଟିଏ ସପ୍ତାହରେ ତିନି ତିନିଟି ଲଘୁଚାପ କ୍ଷେତ୍ର, ପ୍ରଥମେ ମ୍ୟାପକୁ ଯଦି ନଜର ପକାଇବା, ପ୍ରଥମ ଲଘୁଚାପ କ୍ଷେତ୍ର ଯାହା ଆଜି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ହୋଇଛି ଏବଂ ଏହା ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ ଏବଂ କ୍ରମଶଃ ସେଇ ଆମେ ଦେଖୁଛେ ଏହା ତାମିଲନାଡୁ ଉପକୂଳ ଦେଇ ଅତିକ୍ରମ କରିବ ବୋଲି କୁହାଯାଉଛି। ଏହାପରେ ଆମେ ଦ୍ୱିତୀୟ ଲଘୁଚାପ କ୍ଷେତ୍ର କଥା ମଧ୍ୟ ଆମେ ଯେତେବେଳେ କହିବା ତାହା 24ରୁ 25 ତାରିଖ ଭିତରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏବଂ ଦକ୍ଷିଣ ଆଣ୍ଡାମାନ ସାଗର କଥା କହୁଛେ ଏହା ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଆକଳନ କରାଯାଉଛି ଯେ ଏହା ମଧ୍ୟ ଯାହା ଜଣାଯାଉଛି ଉତ୍ତର ଆନ୍ଧ୍ର ଉପକୂଳକୁ ଯାଇପାରେ ବୋଲି ଏକ ପ୍ରାକ୍ ଆକଳନ କହୁଛି। ଏବଂ ତୃତୀୟ ଲଘୁଚାପ କ୍ଷେତ୍ର କଥା ଯେତେବେଳେ କୁହାଯାଉଛି ଆମେ ଯଦି ନଜର ପକାଇବା ତାହା ମଧ୍ୟ ଅକ୍ଟୋବର 28ରୁ 29 ତାରିଖ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହେବ, ତାହା ମଧ୍ୟ ଯାହା ଶରତ ସାହୁ ପାଣିପାଗ ବିଶେଷଜ୍ଞ କହୁଥିଲେ ଯେ ଓଡ଼ିଶା ଉପରେ କିଛିଟା ପ୍ରଭାବ ପକାଇପାରେ।